ଅଛନ୍ତି କି?
ନାଇଁ, ମୁଇଁ ତାଙ୍କର ହଜବେଣ୍ଡ।
ହଁ।
ତାଙ୍କର ପ୍ରେଗନେଣ୍ଟ ଅଛନ୍ତି ତ।
ପ୍ରେଗନେଣ୍ଟ ଅଛି, ଛୁଆ ଗୋଟେ ଅଛି ବୋଲି ଟିକେ ସାହାଯ୍ୟ।
ନାଇଁ, ହେନ୍ତା ଅଭିଯୋଗ ଥିଲା ତ, ସବୁବେଳେ ତାଙ୍କର ହଜବେଣ୍ଡ କାମ କରୁଛନ୍ ବୋଲିକରି ହେନ୍ତା ଅଭିଯୋଗ।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଦେଖିଦିଅନ୍ତୁ।
ନାଇଁ, ହେନ୍ତା।
ସେ ଅନୁପସ୍ଥିତ।
ନାଇଁ, ହେନ୍ତା ଆପଣ ବି ବୋଧେ ଜବ୍ କରୁଛନ୍ ଫେୟାର?
ମୁଁ ବି ଅଛି।
ଆପଣ ବି ଷ୍ଟାଫ୍ ଅଛନ୍ତି କି?
ନାଇଁ, ମୁଇଁ ତାଙ୍କର ହଜବେଣ୍ଡ।
ହଁ।
ତାଙ୍କର ପ୍ରେଗନେଣ୍ଟ ଅଛନ୍ତି ତ।
ପ୍ରେଗନେଣ୍ଟ ଅଛି, ଛୁଆ ଗୋଟେ ଅଛି ବୋଲି ଟିକେ ସାହାଯ୍ୟ।
ନାଇଁ, ହେନ୍ତା ଅଭିଯୋଗ ଥିଲା ତ, ସବୁବେଳେ ତାଙ୍କର ହଜବେଣ୍ଡ କାମ କରୁଛନ୍ ବୋଲିକରି ହେନ୍ତା ଅଭିଯୋଗ।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଦେଖିଦିଅନ୍ତୁ।
ନାଇଁ, ହେନ୍ତା ଜଷ୍ଟ ଗୋଟେ ଶୁଣିଲ, ଇଆଡ଼େ କାମ ଥିଲା, ଯାଇଥିଲୁ।
କିଛି ନାହିଁ।
ହେଲା।
ତେଲ ପକା।
ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ, ବିଲକୁଲ ଖରାପ ହେବା, ଖରାପ ହେବା, ଖରାପ ହେବା।
ଯୋଗାଣ ସହାୟିକାଙ୍କ କାର୍ଯ୍ୟ ତୁଲାଉଛନ୍ତି ତାଙ୍କ ସରକାରୀ ଚାକିରିଆ ସ୍ବାମୀ। ବର୍ଷ ବର୍ଷ ଧରି ଯୋଗାଣ ସହାୟିକାଙ୍କ ସ୍ଥାନରେ କାର୍ଯ୍ୟ ତୁଲାଉଛନ୍ତି ତାଙ୍କ ସ୍ବାମୀ, ସେ ପୁଣି ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଥାଇ। ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଗ୍ରାମ ପଞ୍ଚାୟତରୁ। ଏ ଗ୍ରାମ ପଞ୍ଚାୟତରେ ଗୀତାଞ୍ଜଳି ସୁନାନୀ ଯୋଗାଣ ସହାୟିକା ଭାବେ ନିଯୁକ୍ତି ହୋଇଥିବା ବେଳେ ତାଙ୍କ ସ୍ୱାମୀ ଶଙ୍କର୍ଷଣ ନିଆଲ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଥାଇ ଅନେକ ସମୟରେ ଛୁଟିରେ ଆସି ପଞ୍ଚାୟତ କାର୍ଯ୍ୟ ତୁଲାଉଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ଯୋଗାଣ ସହାୟିକାଙ୍କୁ ପଚାରିବାରୁ ମୁଁ ଗର୍ଭବତୀ ଥିବାରୁ ମୋ ସ୍ୱାମୀ ସହଯୋଗ କରୁଛନ୍ତି ବୋଲି ଆଳ ଦେଖାଇଥିଲେ। ହେଲେ ତାଙ୍କ ସ୍ୱାମୀ ଜୀବିକା ପ୍ରୋତ୍ସାହନ ରାଶି 1000 ଟଙ୍କା ବଣ୍ଟନ କରୁଥିବା ବେଳେ କ୍ୟାମେରା ଦେଖି ନିଜ ଚୌକିରୁ ଉଠି ଆମ ପ୍ରତିନିଧିଙ୍କୁ ହାତଗୁଞ୍ଜା ଦେବା ପାଇଁ ଚେଷ୍ଟା କରୁଥିଲେ। ଆଉ ଏପଟେ ଜୁନାଗଡ଼ ଯୋଗାଣ ନିରୀକ୍ଷକଙ୍କୁ ଏ ବିଷୟରେ ପଚାରିବାରୁ ସେ ବିରକ୍ତି ପ୍ରକାଶ କରି ଫୋନ୍ କାଟି ଦେଉଛନ୍ତି।
MIS sir କହୁଛନ୍ କି?
ହଁ, MIS କହୁଥିଲେ।
ହଁ, ମୁଁ ଉଗ୍ରସେନ କନ୍ଦପାନ କହୁଛେଁ, ଫୋକସ୍ ପ୍ଲସ୍ ନ୍ୟୁଜ୍ ରିପୋର୍ଟର, କଳାହାଣ୍ଡି।
ଆଜ୍ଞା, କହୁନ୍ ଆଜ୍ଞା।
ଆପଣଙ୍କର ହାବସପୁର ଜିପିରେ ଯିଏ ଅଛନ୍ ଯୋଗାଣ ସହାୟିକା ଗୀତାଞ୍ଜଳି ସୁନାନୀ, ତାଙ୍କର ଜାଗାରେ ତାଙ୍କର ହଜବେଣ୍ଡ କାମ କରୁଛନ୍ ସବୁ।
ହଁ ଆଜ୍ଞା। ହଁ।
ପଚରଉଛେଁ ଆପଣକେ।
ହଁ।
ନାଇଁ, ଆପଣକେ ପଚରଉଛେଁ ବୋଲଛେଁ।
ହଁ।
ଅଭିଯୋଗ ହଉଛେ ତ ତାଙ୍କର ହଜବେଣ୍ଡ କାମ କରୁଛନ୍।
ନ୍ୟୁଜ୍ ଗୋଟେ ବଜେଇ ଦିଅନ୍ ଆଜ୍ଞା।
ଆଜ୍ଞା?
ନ୍ୟୁଜ୍ ଗୋଟେ ବଜେଇ ଦିଅନ୍।
ନାଇଁ, ଏଇଟା ସତ୍ ତ ବୋଲଛେଁ।
ସତ୍ ତ ନି ସେ ମୁଇଁ ନି ଦେଖବା ତାହେଲେ ମୁଁ କେନ୍ତା କହିବି?
ଆଉ ନ୍ୟୁଜ୍ ଗୋଟେ ବଜେଇ ଦିଅନ୍ ବୋଲଛନ୍ ଯେ।
ହଏ, ନି ଦେଖ ଆଜ୍ଞା, ମତେ ପଚରାଲେ ମୁଇଁ କେନ୍ତା ହଁ ବୋଲମି ଆପଣଙ୍କ କଥା? ମୁଇଁ ନି ଦେଖବାର୍ ନା।
ଆପଣଙ୍କର ଡ୍ୟୁଟି କାଁଟା?
କିଏ କାଣା ବୋଲେ?
ଆଜ୍ଞା?
କାଣା ବୋଲେ?
ଆପଣ ରେସ୍ପନ୍ସିବିଲିଟି କି ନାଇଁ? ଆପଣକେ ପଚରାବାର ଆମର ଅଧିକାର ଅଛି କି ନାଇଁ?
ହଁ, ଅଛି। ନ୍ୟୁଜ୍
ହେଥିର୍ କାଜେ ପଚରାଇଲି।
ତେବେ ଏହି ଅଭିଯୋଗ ଉପରେ ଜିଲ୍ଲା ଯୋଗାଣ ବିଭାଗ କ'ଣ ପଦକ୍ଷେପ ନେଉଛି ତା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଉଗ୍ରସେନ କନ୍ଦପାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।